ଏ ବର୍ଷ ପ୍ରବଳ ଗରମ ହେବ, ଏ କଥା ଆମେ ସବୁ ବର୍ଷ ଶୁଣିଥାଉ, କିନ୍ତୁ ଏଥର ଖରା ସତରେ ବହୁତ କଷ୍ଟ ଦେଉଛି। ତାପମାତ୍ରା 45ରୁ 47 ଡିଗ୍ରୀ ପାର କରିଗଲାଣି। ପାଣିପାଗ ବିଭାଗ କେଉଁଠି ରେଡ୍ ଆଲର୍ଟ ତ କେଉଁଠି ଅରେଞ୍ଜ ଆଲର୍ଟ ବି ଜାରି କଲାଣି। ଆଉ ଏପରି ସମୟରେ ଗରମ ପବନରୁ ନିଜକୁ ବଞ୍ଚାଇବା ବହୁତ ଜରୁରୀ, ନଚେତ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ ମଧ୍ୟ ହୋଇପାରେ, ଆଉ ଏଥିରେ ଲୋକଙ୍କର ଜୀବନ ବି ଯାଇପାରେ। ଆଜିର ଭିଡିଓରେ ଆମେ ସହଜରେ ବୁଝିବା ଯେ ଅଂଶୁଘାତ ହେଲେ ଶରୀର ଭିତରେ ପ୍ରକୃତରେ କ'ଣ ହୁଏ, ଏହାର ଲକ୍ଷଣ କ'ଣ ଏବଂ ଭୟଙ୍କର ଖରାରୁ ନିଜକୁ କେମିତି ବଞ୍ଚାଇବେ। ଶରୀର ଭିତରେ କ'ଣ ହୁଏ? ଯେତେବେଳେ ବାହାରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ହୁଏ, ଆମେ ତାହାକୁ ହିଟ୍ ୱେଭ୍ ବୋଲି କହିଥାଉ। ଆଉ ଏମିତି ଖରାରେ ବାହାରକୁ ଗଲେ ଆମ ମସ୍ତିଷ୍କ ଭିତରେ ଶରୀରର ତାପମାତ୍ରାକୁ ଠିକ୍ ରଖିବା ପାଇଁ ଥିବା ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଏହା ସାଧାରଣତଃ ଏସି ପରି କାମ କରେ, କିନ୍ତୁ ବହୁତ ଗରମରେ ଏହା କାମ କରିବା ବନ୍ଦ କରିଦିଏ। ଫଳରେ ଶରୀରରେ ତାପମାତ୍ରା ହଠାତ୍ ବଢ଼ିଯାଏ ଏବଂ ଶରୀର ଭିତରେ ଥିବା ଦରକାରୀ ପ୍ରୋଟିନ୍ ଏବଂ କୋଷ ସବୁ ନଷ୍ଟ ହେବାକୁ ଲାଗେ। ଅଂଶୁଘାତର ପ୍ରଥମ ଲକ୍ଷଣ। ଅଂଶୁଘାତର ପ୍ରଥମ ଲକ୍ଷଣ ସାଧାରଣ ଥକାପଣ ଆଉ ଅଂଶୁଘାତ ଭିତରେ ବହୁତ କିଛି ଫରକ ରହିଛି। ଯଦି ଖରାରୁ ଆସିବା ପରେ ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲାଉଛି, ଅସ୍ୱସ୍ତିକର ଲାଗିବା ସହିତ ବହୁତ ଅଧିକ ଝାଳ ବାହାରୁଛି କିମ୍ବା ବିନା କାରଣରେ ବିରକ୍ତି ଲାଗୁଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା ହେଉଛି ଅଂଶୁଘାତର ପ୍ରଥମ ଲକ୍ଷଣ। ଆଉ ଯଦି ଏହାକୁ ଧ୍ୟାନ ନ ଦେବେ, ତେବେ ବାନ୍ତି, ତରଳ ଝାଡ଼ା, ଅଚେତ ହେବା ଏବଂ ବାତ ମାରିବା ଭଳି ଗମ୍ଭୀର ସମସ୍ୟା ମଧ୍ୟ ଦେଖାଦେଇପାରେ। କାହାକୁ ସବୁଠାରୁ ଅଧିକ ବିପଦ? ଏହି ଖରାରେ ଯେକୌଣସି ଲୋକଙ୍କର ଦେହ ଖରାପ ହୋଇଯାଇପାରେ, କିନ୍ତୁ କିଛି ଲୋକଙ୍କୁ ବେଶୀ ଯତ୍ନ ନେବାକୁ ପଡ଼ିବ, ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ଏବଂ ଯେଉଁମାନଙ୍କର ଆଗରୁ କିଡନୀ ଏବଂ ହୃଦରୋଗ କିମ୍ବା ଲିଭର ଜନିତ ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା ଅଧିକ ବିପଜ୍ଜନକ। ଏହି ଲୋକମାନେ ନିହାତି ଦରକାର ନ ପଡ଼ିଲେ ଖରାରେ ଆଦୌ ବାହାରକୁ ଯାଆନ୍ତୁ ନାହିଁ। ନିଜକୁ କିପରି ବଞ୍ଚାଇବେ? ଏବେ ଆସନ୍ତୁ ଜାଣିବା ଏହି ଜୀବନ ନେବା ଭଳି ଖରାରୁ ବଞ୍ଚିବେ କିପରି। ପ୍ରଥମତଃ ସକାଳ 11ଟାରୁ ସନ୍ଧ୍ୟା 5ଟା ଭିତରେ ଖରାରେ କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ସବୁବେଳେ ହାଲକା ରଙ୍ଗର ଏବଂ ସୂତା କପଡ଼ା ପିନ୍ଧନ୍ତୁ, ଯାହାଦ୍ୱାରା ଶରୀରରେ ପବନ ବାଜିବ। ପ୍ରତି ଘଣ୍ଟାରେ 1ରୁ 1.5 ଗ୍ଲାସ୍ ପାଣି, ଲେମ୍ବୁ କିମ୍ବା ORS ପିଅନ୍ତୁ। ଶୋଷ ନ ଲାଗିଲେ ମଧ୍ୟ ପାଣି ପିଅନ୍ତୁ। ବାହାରକୁ ଗଲେ ମୁଣ୍ଡରେ ଟୋପି, ଛତା କିମ୍ବା ଗାମୁଛା ନିଶ୍ଚୟ ବ୍ୟବହାର କରନ୍ତୁ। ଶେଷରେ ଗୋଟିଏ ବହୁତ ଜରୁରୀ କଥା, ଯଦି ଆପଣଙ୍କ ପାଖରେ କାହାକୁ ଅଂଶୁଘାତ ହୋଇଛି ବୋଲି ଲାଗୁଛି, ସେ କଥା କହିପାରୁନାହାନ୍ତି କିମ୍ବା ଅଚେତ ହୋଇଯାଉଛନ୍ତି, ତେବେ ଘରୋଇ ଉପଚାର କରି ସମୟ ନଷ୍ଟ କରନ୍ତୁ ନାହିଁ। ଏହା ଏକ ଜରୁରୀକାଳୀନ ପରିସ୍ଥିତି, ତେଣୁ ରୋଗୀଙ୍କୁ ତୁରନ୍ତ ପାଖ ଡାକ୍ତରଖାନାକୁ ନେଇଯାଆନ୍ତୁ। ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।